ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଗ୍ରାମବାସୀଙ୍କ ଧାରଣା। ନୟାଗଡ଼ ଜିଲ୍ଲା ଗଣିଆ ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାରେ ଜଣାଗଲା ଯେ ଆଜକୁ ଦୀର୍ଘ ଦିନ ହେଲା ଖଣ୍ଡପଡ଼ାର ବରପଲ୍ଲୀ, କୁଟୁକୁଣି, କନ୍ଧମିରିଙ୍ଗି, କେନ୍ଦୁପଲ୍ଲୀ ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ କାଟ ହେବା ଯୋଗୁଁ ଆଜି ସକାଳୁ ସକାଳୁ ଲୋକମାନେ ଆସି ବିଦ୍ୟୁତ ଅଫିସରେ ଚାବି ପକାଇବା ସହିତ ଧାରଣା ଦେଉଛନ୍ତି।
ଅସୁବିଧା ବୋଲେ ଲାଇନ୍ ପ୍ରାୟ ମାସେ ଦେଢ଼ ମାସ ହେଲା ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ 2-3 ଦିନ ହେଲା ବିଲକୁଲ ଲାଇନ୍ ଟୋଟାଲ୍ ନାହିଁ। ଲୋକମାନେ ରାତି ଅନ୍ଧାରେ ମଧ୍ୟ ଶୋଇବାକୁ ହଇରାଣ ବହୁତ ହରକତ ହେଉଛନ୍ତି। ଆ ଦ୍ୱାରା ଆମେ ମଧ୍ୟ ଆପତ୍ତି ଅଭିଯୋଗ ଆସିକି ଅଫିସରେ କରୁଛୁ, ମଧ୍ୟ ଆମ କଥା କେହି ଶୁଣିବାର ନାହିଁ। ତାପରେ ସେ ଆମ ଏରିଆରେ ମଧ୍ୟ ଏମାନେ ଯେଉଁ ଅଛନ୍ତି କର୍ମଚାରୀମାନେ ବୁଝୁଛନ୍ତି, ତାକୁ ବି ମଧ୍ୟ ଜଣେଇଲେ ସେ କହୁଛନ୍ତି ଆମେ କିଛି କରିପାରିବୁନି, 909କୁ ତୁମେ ଜଣାଅ। ଆଚ୍ଛା, 909କୁ ଫୋନ୍ କଲେ ସେ ବିଲକୁଲ ଉଠେଇବାର ନାହିଁ।
ଲୋକମାନଙ୍କ କହିବା କଥା, ବିଦ୍ୟୁତ ବାରମ୍ବାର କଟିବା ଯୋଗୁଁ ଆମ୍ଭେମାନେ ଆପତ୍ତି ଅଭିଯୋଗ କଲେ ମଧ୍ୟ ଆମ୍ଭ କଥା କେହି କର୍ଣ୍ଣପାତ କରୁନାହାନ୍ତି।
ଦର୍ଶକ ବନ୍ଧୁ, ସ୍ୱରାଜ ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ। ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ବରପଲ୍ଲୀର ଏରିଆର 4-5ଟା ଗାଁ ଇଲେକ୍ଟ୍ରିକ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି ଯେ ଇଲେକ୍ଟ୍ରିକ୍ ଅଫିସ ଆଗଛାରେ ଧାରଣାରେ ବସିଛନ୍ତି। ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା ଦେଖନ୍ତୁ, ଗତ 2 ଦିନ ହେଲା ଆମ ଗାଁରେ କରେଣ୍ଟ ନଥିଲା। ଗତକାଲି ରାତି 9ଟାରେ ଆମେମାନେ ଆସିଥିଲୁ ଇଲେକ୍ଟ୍ରିକ୍ ଅଫିସ୍, TPCODL ଅଫିସକୁ ଆସିଥିଲୁ ଏବଂ ସେଠାରେ କେହି ନଥିଲେ। ତାଙ୍କର ଯେଉଁ ନାଇଟ୍ ୱାଚମ୍ୟାନ୍ ଥିଲେ, କର୍ମଚାରୀ ଥିଲେ, ସେମାନେ ଆମକୁ ଦେଖି ତାଲା ପକାଇ ଦେଇଥିଲେ ଭିତରୁ। ଏବଂ କାଲି ରାତି 12ଟା ପର୍ଯ୍ୟନ୍ତ ଆମେ ଏଠି ତାଙ୍କ ସମସ୍ତଙ୍କୁ ଅପେକ୍ଷା କରିଥିଲୁ। ଜେଇ ସାର୍, SDO ସମସ୍ତଙ୍କୁ ଅପେକ୍ଷା କରିଥିଲୁ, ମଧ୍ୟ କେହି ମଧ୍ୟ ଆସିନଥିଲେ। ଏବଂ ପରିଶେଷରେ ଜଣେ କର୍ମଚାରୀଙ୍କୁ ପଠାଇ ସେ ଆମର ବିଦ୍ୟୁତ ଠିକ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସକାଳୁ ପୁନର୍ବାର ସେଇ ପୂର୍ବ ସ୍ଥିତି ବର୍ତ୍ତମାନ ବଜାୟ ରହିଛି। ଏପର୍ଯ୍ୟନ୍ତ ଆମ ଗ୍ରାମରେ ଯେମିତି ବରପଲ୍ଲୀ, କୁଟୁକୁଣି, କନ୍ଧମିରିଗି ଏବଂ କେନ୍ଦୁପଲ୍ଲୀ ଚାରୋଟି ଗାଁରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଚ୍ଛିନ୍ନ ହୋଇକି ଅଛି ବିନା କୌଣସି କାରଣରେ। ଏବଂ ବାରମ୍ବାର ବିଭିନ୍ନ ଆଳ ଦେଖାଇ ଏଇ ପ୍ରୋବ୍ଲେମକୁ ଦୂରେଇ ଦେବା ଯିବା ପାଇଁ ସମସ୍ତେ ଚାହୁଁଛନ୍ତି। ଏବଂ ଆମର ଏଠି ଦାବି ରହିଛି, SDO sir ଏବଂ ଜେଇ ମହାଶୟ ଆସିକି ଏଠି ଆମକୁ ଏକ ସଲ୍ୟୁସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଏଠି ଅବ୍ୟାହତ ରହିବ।
ତେଣୁ ବାଧ୍ୟ ହୋଇ ଧାରଣାରେ ବସିଛୁ। ଯଦି ବିଦ୍ୟୁତ ବିଭାଗ ଆମ୍ଭ କଥା ନ ଶୁଣନ୍ତି, ଆମ୍ଭେମାନେ ଧାରଣାରେ ବସିବୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଗତ ମାର୍ଚ୍ଚ ମାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 8 ଘଣ୍ଟାରୁ 12 ଘଣ୍ଟା ବିଦ୍ୟୁତ ସରବରାହ ବ୍ୟାଘାତ ରହୁଛି। ଏ ସଂକ୍ରାନ୍ତରେ ଉପରିସ୍ଥ ଅଫିସରଙ୍କୁ ଆମେ ଜଣାଇବା ପରେ ମଧ୍ୟ ସେମାନେ କହୁଛନ୍ତି କମ୍ପ୍ଲାଏ କରିଦେବୁ, କମ୍ପ୍ଲାଏ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ କରିପାରୁନାହାନ୍ତି। ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଖଣ୍ଡ ଗାଁ ଅନ୍ଧାରରେ ଅଛି। ଆମକୁ ଗୋଟେ ଭେଣ୍ଡିଆ ବୋଧ ଦେଲା ଭଳିଆ ପ୍ରବୋଧନା ଦେଉଛନ୍ତି।
ଆପଣ ଯେଉଁ ଲାଇନ୍ରେ କଟିଯାଇଛି, ଆପଣ କେଉଁ ଦିନ ଅଭିଯୋଗ କଲେ ସାର୍?
ଅଭିଯୋଗ ତ କମ୍ପ୍ଲାଏ ହେଉଛି ବାରମ୍ବାର। ଫୋନ୍ରେ କହୁଛନ୍ତି କଷ୍ଟମର କେୟାରକୁ କର, କଷ୍ଟମର କର, ହଁ କରିବୁ, ଆମେ ବୁଝୁଛୁ।
ସକାଳେ କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ପ୍ରତିଶ୍ରୁତି ସକାଳୁ ଏପର୍ଯ୍ୟନ୍ତ କୌଣସି ଅଫିସର ଦେଖା ନାହାନ୍ତି, କେହି ଦେଖା ନାହାନ୍ତି।
ଯଦି ଲାଇନ୍ଟା ନଯାଏ ଆପଣଙ୍କ ଗାଁ?
ଆମରଣ ଅନଶନ କରିବୁ, ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।